ଆଲକୋହଲ ଆଡିକ୍ସନରୁ ମୁକ୍ତି ପାଇବା ପାଇଁ ଆଜିକା ଦିନରେ ସବୁଠାରୁ ପ୍ରଭାବଶାଳୀ ଉପାୟ କଣ?
ଏମିତି ୱାନ୍ ସାଇଜ ଫିଟ୍ସ ଅଲ୍ କିଛି ନାହିଁ।
ନାହିଁ।
ମାନେ ଗୋଟିଏ ସଲ୍ୟୁସନ ଯୋଉଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ ନାହିଁ। ଯାହାକୁ ସବୁଠୁ ଅଧିକା ସାହାଯ୍ୟର ଦରକାର, ତାକୁ ଆମେ କମ୍ପ୍ଲିଟଲି ଆଇସୋଲେଟ କରିଦଉ, ତାକୁ ଆମେ ଏକଚାଟିଆ କରିଦଉ, ତାକୁ ଆମେ ପୁରା ଅଲଗା କରିଦଉ, ଯେମିତି ସିଏ ହଉଛି ସୋସାଇଟିରୁ ଡିସକାର୍ଡେଡ। ଆମକୁ ଆଗ ତାକୁ ସେଇ ଟାଇମଟା ଦବାର ଅଛି, ତାକୁ ବୁଝିବାର ଅଛି। ଆପଣଙ୍କୁ ସେ ଲୋକଟି ସହିତ ସେତିକି ଟାଇମ ସ୍ପେଣ୍ଡ କରିବାର ଅଛି, ତାକୁ ବୁଝିବାର ଅଛି, ତାକୁ ହେଲ୍ପ କରିବାର ଅଛି ଆଣ୍ଡ ତାକୁ କନଷ୍ଟାଣ୍ଟଲି ଗୋଟେ ସେଇ ଯୋଉ ହୋପଟା ଦେଖେଇବାର ଅଛି ଯେ addiction is a very treatable condition.
ତା ମାନସିକତାକୁ। ଭଦ୍ରକରୁ ନିର୍ମଳ ସ୍ୱାଇଁ ଲେଖିଛନ୍ତି, ଆଲକୋହଲ ଆଡିକ୍ସନରୁ ମୁକ୍ତି ପାଇବା ପାଇଁ ଆଜିକା ଦିନରେ ସବୁଠାରୁ ପ୍ରଭାବଶାଳୀ ଉପାୟ କଣ? ଏଇଟା ଭଲ କ୍ୱେଶ୍ଚିନ୍। ଯଦିଓ ଆଉ ମାନେ ଲାଗେ ଯେହେତୁ ଏଇ ସିଚୁଏସନଟା ଭାରି ଡିଫିକଲ୍ଟ, ଜଣେ ଆଡିକ୍ଟେଡ ହେଲା ପରେ ସେଥିରୁ ବାହାରିବା ଭାରି ଡିଫିକଲ୍ଟ। ଆଜିକାଲି ଆମେ ଅନେକ କାହାଣୀ ବି ଶୁଣୁଛୁ, ଯେଉଁମାନେ ରିହାବକୁ ଯାଉଛନ୍ତି ସେଠି ମରି ବି ଯାଉଛନ୍ତି। ସେଟା ଗୋଟେ ବହୁତ ବଡ ଭୟ ଯେ ଆମେ ଭାବୁ rehab is the best option। ଜଣେ ଯିବ, ତାକୁ ଆମେ କଣ୍ଟ୍ରୋଲ କରିପାରୁନେ, ସେଠି ସେ ସବୁ ପ୍ରକାର ଟ୍ରିଟମେଣ୍ଟ ହବ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ନିଶା କେମିତି ଛାଡି ପାରିବ ତା ପାଇଁ ସବୁ ପ୍ରକାର ମେଡିକେସନ। ତ ସବୁଠୁ ପ୍ରଭାବଶାଳୀ କଣ? ମତେ ତ ଲାଗେ ସବୁବେଳେ ପ୍ରଭାବ ମେଣ୍ଟାଲିଟି ଉପରେ ହିଁ ସବୁ କିଛିର ପଡେ। ତ କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଏଠି ଆମେ କଥା ହଉଛୁ ଯେ ଗୋଟେ ଆଡିକ୍ସନ ଉପରେ, ଓକେ? ତ ଆଡିକ୍ସନଟା ବହୁତ ଗୋଟେ କାରଣରୁ ହେଇଥାଏ। ଏମିତି ନାହିଁ ଯେ ଆମେ ଗୋଟେ ତାର ଗୋଟିଏ ସଲ୍ୟୁସନ ଦେଇଦେଲେ ତା ସଲ୍ୟୁସନ ବାହାରିଯିବ, because ଆମକୁ ବୁଝିବାର ଅଛି ବ୍ୟାକଗ୍ରାଉଣ୍ଡଟା, ଯିଏ ଜଣେ ଆଡିକ୍ଟେଡ ହଉଛି ଗୋଟେ ଜିନିଷକୁ ନେଇକି। ଏଠି ସେ ପଚାରୁଛନ୍ତି ଆଲକୋହଲ ନେଇକି। ତ ଏଇଟା ହଉଛି ଆମକୁ ଦେଖିବାର ଅଛି ଯେ ମାନେ କଣ ପାଇଁ ଜଣେ ଆଡିକ୍ଟେଡ ହେଲା। ବହୁତ ଗୁଡେ କାରଣ ଥାଇପାରେ। ହୁଏତ ଗୋଟେ ପପ୍ କଲଚରକୁ, ଯେମିତି ଆଜିକାଲିର ଗୋଟେ କଲଚରକୁ, ଯେ ଗୋଟେ ପାର୍ଟି କଲଚରକୁ, ତାକୁ ଫଲୋ କରିବାକୁ ଯାଇକି ବହୁତ ଜଣ ୟୁଥ ଯୋଉମାନେ, ସେମାନେ କରିବାକୁ ଚାହୁଁଛନ୍ତି, ଆଲକୋହଲ ନଉଛନ୍ତି, ଆଉ ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଉଛି। ସେଟାକୁ ଆଉ ତାପରେ ସେମାନେ ଛାଡି ପାରୁନାହାନ୍ତି, ତ ଆଡିକ୍ସନ ହେଇଯାଉଛି। ସେଟା ଗୋଟେ କଲଚରକୁ ବା ଗୋଟେ ମାନେ ଗୋଟେ ଟ୍ରେଣ୍ଡରେ ରହିବା ପାଇଁ ବା ଗୋଟେ ନିଜେ କୁଲ ଦେଖେଇବା ପାଇଁ କି ସେଟା ଗୋଟେ ଏନ୍ଜୟମେଣ୍ଟ ପାଇଁ କରୁଛନ୍ତି, ବଟ୍ ପର ମୁହୂର୍ତ୍ତରେ ସେମାନେ ତାର ଆଡିକ୍ସନର ଶିକାର ହେଇଯାଉଛନ୍ତି। ଆଉ ଗୋଟେ ହଉଛି ଆଡିକ୍ସନଟା ଯୋଉଥିରେ କି ଆପଣଙ୍କର ମାନେ ଏକ୍ସପୋଜରଟା କଣ। ମାନେ ଭାବି ନିଅନ୍ତୁ, ଅବିକା ଜଣେ ଜବ୍ ବି କରୁଛି, ମୁଁ ଗୋଟେ ମଲ୍ଟିନ୍ୟାସନାଲରେ ଜବ୍ କରୁଛି, ତ ତାଙ୍କର ୱିକେଣ୍ଡସରେ ରହୁଛି ଯେ ସେମାନେ ଡ୍ରିଙ୍କ କରିବେ, ମିଟିଂରେ ଧର ଯିବେ ହାଇଫାଇ ଲୋକଙ୍କ ସହିତ, ବଡ ହଁ, ତ ସେଇଟା ଗୋଟେ ଲାଇଫଷ୍ଟାଇଲର ଜିନିଷ ଆସିଗଲା।
Lifestyle.
ତ ସେଠି ଆପଣ ଡ୍ରିଙ୍କ କରିବା ଷ୍ଟାର୍ଟ କଲେ। ଜଣେ ଡ୍ରିଙ୍କ କଲା, ତାକୁ ଭଲ ଲାଗିଲା, ସେ ଏନ୍ଜୟ କଲା, ତାପରେ ସେ ସେଟା ନିଜ ଘରେ ଆଣିକି ରଖିଲା, ନିଜ ଘରେ ବାର କଲା, ତାପରେ ସେ ସେଠୁ ପିଇଲା।
ସିଏ ଅନ୍ୟମାନଙ୍କୁ ଡାକିଲା।
ଏକ୍ଜାକ୍ଟଲି, ଆକ୍ସେସିବିଲିଟି ବଢିଗଲା। ତ ଆକ୍ସେସିବିଲିଟି ବଢିଯିବା ଯୋଗୁ ବି ସେଟା ଗୋଟେ ଆଡିକ୍ସନରେ ପଡିଯାଏ। ତ ସେଥିପାଇଁ ଆମକୁ ଏଠି ବୁଝିବାର ଅଛି ଯେ ଆଡିକ୍ସନର ବହୁତ ଗୁଡେ କାରଣ ଅଛି। ବହୁତ କଣ ଲୋକ ଗୋଟେ ଏସ୍କେପିଂ ରୁଟ୍ ବୋଲି ଭାବନ୍ତି ଯେ ଗୋଟେ ମୁଁ ମାନେ ମୋର ଲାଇଫର ମୋ ଲାଇଫର ପ୍ରୋବ୍ଲେମ ଅଛି, ମୋର ଗୋଟେ ଲାଇଫର ଷ୍ଟ୍ରଗଲ ଅଛି, ମତେ କୌଣସି ପ୍ରକାର କୌଣସି ସହଯୋଗ କାହାଠୁ ମିଳୁନି, ତ ମୁଁ ସେଥିପାଇଁ କି ମାନେ ଏକ୍ଜାକ୍ଟଲି, ମଦଟାକୁ ସାହାରା କରିଦେବି, ତା ଭିତରେ ହଜିଯିବି, ଯାହାବି ମତେ ସେଇଟା ଖୁସି ଦଉଛି।
ପ୍ରୋବ୍ଲେମରେ ଅଛି, ମଦ ପିଇଲେ ମୋର ସବୁ ଠିକ ହେଇଯିବ। ମଦଟାକୁ ସାହାରା କରୁଛି।
ତ ଏଇ ବିଭିନ୍ନ ପ୍ରକାର ରିଜନ ଅଛି। ତ ଆମକୁ ଫାର୍ଷ୍ଟ ବୁଝିବାର ଅଛି, ଫାର୍ଷ୍ଟ ଆମକୁ ସେ ଲୋକଟିର ମାନସିକତାଟାକୁ ଜାଣିବାର ଅଛି, ମାନସିକତାଟା ଉପରେ କାମ କରିବାର ଅଛି। ତ ସେଥିପାଇଁ ଗୋଟେ ଏମିତି ୱାନ୍ ସାଇଜ ଫିଟ୍ସ ଅଲ୍ କିଛି ନାହିଁ।
ନାହିଁ।
ମାନେ ଗୋଟିଏ ସଲ୍ୟୁସନ ଯୋଉଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ ନାହିଁ। କିନ୍ତୁ ଏତିକି ଯେ ଆପଣଙ୍କ ଫ୍ୟାମିଲିରେ ଧର କିଏ ଜଣେ ଆପଣଙ୍କୁ ଲାଗୁଛି ଯେ ଜଣଙ୍କର ସେଇ ଅଭ୍ୟାସ ଆସ୍ତେ ଆସ୍ତେ ସେଟା ଗୋଟେ ଆଡିକ୍ସନରେ ପରିଣତ ହେଲାଣି, ତାହେଲେ ଡେଫିନେଟଲି ତାଙ୍କୁ ହେଲ୍ପ ଦରକାର। ତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣ ତାଙ୍କୁ ପୁରାପୁରି ଭାବେ ଡିସକାର୍ଡ କରିଦବା ଯେ ତାଙ୍କର ଏମିତି ହେଇଗଲାଣି। ଫ୍ୟାମିଲି ସେଟା କରିଦିଏ ନା, ଆଇସୋଲେଟ କରିଦିଏ। ଫ୍ୟାମିଲି କହିଦିଏ ଚାରି ପାଞ୍ଚରୁ ଗଲାଣି, ଆର ଆଉ କିଛି ହେଇପାରିବନି, ମଦୁଆ ହେଇଗଲାଣି, ତାକୁ ରିହାବରେ ପକାଅ।
ଲୁଚାଇ ହୁଏନି,
ଆଉ ଫ୍ୟାମିଲି ଲୋକ ସମସ୍ତେ ଆସ୍ତେ ଆସ୍ତେ କଟ୍ ଅଫ୍ ହୁଅନ୍ତି। ଧର ସେ ୟଙ୍ଗ ଏଜ ର ପିଲାଟି ଅଛି, ବାକି ତାର ଯେତିକି କଜନ ଥିବେ, ଯେତିକି ଅଲଗା ସିବଲିଙ୍ଗସ ଥିବେ, ସମସ୍ତେ ତାଙ୍କ ମା ବାପା ତାକୁ ଅଲଗା କରିନେବେ, କାରଣ ଗୋଟେ ବ୍ୟାଡ ଇନଫ୍ଲୁଏନ୍ସ। ଏମିତି ହେଇକି ଆମେ କଣ କରୁନା, ଯାହାକୁ ସବୁଠୁ ଅଧିକା ସାହାଯ୍ୟର ଦରକାର, ତାକୁ ଆମେ କମ୍ପ୍ଲିଟଲି ଆଇସୋଲେଟ କରିଦଉ, ତାକୁ ଆମେ ଏକଚାଟିଆ କରିଦଉ, ତାକୁ ଆମେ ପୁରା ଅଲଗା କରିଦଉ, ଯେମିତି ସିଏ ହଉଛି ସୋସାଇଟିରୁ ଡିସକାର୍ଡେଡ। ତ ଯୋଉ ଲୋକଟିକୁ ଆମେ ଅବିକା ସହଯୋଗ କରିପାରିଥାନ୍ତେ, ତାକୁ ଆମେ ସପୋର୍ଟ କରିପାରିଥାନ୍ତେ, ତାକୁ ଆମେ ସେଇ ଯୋଉ ଗାଇଡାନ୍ସଟା ଦେଇପାରିଥାନ୍ତେ, ତା କଥା ବୁଝି ପାରିଥାନ୍ତେ, ଆମେ ଆଜି ତାକୁ ଏକଲା କରିଦେଇଛେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆମକୁ ଆଗ ତାକୁ ସେଇ ଟାଇମଟା ଦବାର ଅଛି, ତାକୁ ବୁଝିବାର ଅଛି, ତାକୁ ଅବିକା ଇମିଡିଏଟ କଣ କଣ ଜିନିଷ ଦରକାର। ଯେମିତିକି ଆଜିକାଲି ବହୁତ ଗୁଡେ ସପୋର୍ଟ ଗ୍ରୁପ୍ସ ହେଲେଣି, ଯୋଉମାନେ କି ଅଲରେଡି ଗୋଟେ ଆଡିକ୍ସନରେ ଥିଲେ, ତା ଭିତରୁ ବାହାରିଛନ୍ତି, ତ ସେଇ ସପୋର୍ଟ ଗ୍ରୁପକୁ ତାକୁ ଏକ୍ସପୋଜ କରିବାର ଅଛି। ତ ସେଥିପାଇଁ କି ଆପଣଙ୍କୁ ସେ ଲୋକଟି ସହିତ ସେତିକି ଟାଇମ ସ୍ପେଣ୍ଡ କରିବାର ଅଛି, ତାକୁ ବୁଝିବାର ଅଛି, ତାକୁ ହେଲ୍ପ କରିବାର ଅଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ତାକୁ କନଷ୍ଟାଣ୍ଟଲି ଗୋଟେ ସେଇ ଯୋଉ ହୋପଟା ଦେଖେଇବାର ଅଛି ଯେ ଏଇ ଯୋଉ କଣ୍ଡିସନଟା, addiction is a very treatable condition, ଏଥିରୁ ଜଣେ ବାହାରି ପାରିବ। ଆଉ ଏମିତି ବହୁତ ସେଲିବ୍ରିଟିଜ ଅଛନ୍ତି, ବହୁତ ଏମିତି ଲୋକମାନେ ଅଛନ୍ତି ଯୋଉମାନେ କି ଆ ଭିତରୁ ବାହାରିଛନ୍ତି। ଆପଣ ଦେଖିବେ, ଅବିକା ବହୁତ ଜଣ ସୋସିଆଲ ମିଡିଆ ମାନେ ଯୋଉ ଆମର ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ଆଗକୁ ଆସି କହିଲେଣି ଯେ ମୋର ଲାଇଫଟା ଏମିତି ଥିଲା, ତାପରେ ଯେତେବେଳେ ମୁଁ ପଜିଟିଭ ମାଇଣ୍ଡ ସେଟ୍ କଲି, ମୁଁ ଛାଡିଲି, ସେତେବେଳେ ମୋ ଲାଇଫ ଏମିତି, ଯେମିତି କି
ଅଜୟ ଦେବଗନ ବି କହିଛନ୍ତି ଇଣ୍ଟରଭ୍ୟୁରେ।
ଏକଦମ। ତ ସେମିତି ଟାଇପର ଆମକୁ ସେଇ ସବୁ ଜିନିଷରେ ସେ ପିଲାଟିକୁ, ଯିଏ ବି ଯାହାର ଆଡିକ୍ସନ ହଉଥିବ ବା ଆପଣଙ୍କର କିଏ ନିଜର ଅତି ପ୍ରିୟ, ତାଙ୍କୁ ଏସବୁ ଜିନିଷରେ ଆମକୁ ସେତିକି ଏକ୍ସପୋଜ କରେଇବାର ଅଛି। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମକୁ ସବୁବେଳେ ଏଇଟା ବୁଝିବାର ଅଛି ଯେ ଆକ୍ଚୁଆଲି ଗୋଟେ ଲୋକଟା ଆଡିକ୍ସନ ଆଡକୁ କେମିତି ଯାଏ।
ଗଲା କେମିତି?
ହଁ, ତ ତାମାନେ ହଉଛି ଫାର୍ଷ୍ଟ ଅଫ ଅଲ୍ ହଉଛି ଗୋଟେ ଏକ୍ସପୋଜର। ସେ ଏକ୍ସପୋଜ ହୁଏ ସେଇ ଜାଗାଟିକୁ, ଆଉ ସେଇ ଟାଇପର ସାଙ୍ଗ ମିଳେ, ୟା ତ ସ୍ଥାନ ନହେଲେ ସାଙ୍ଗ। ତ ସେଥିପାଇଁ କି ଆପଣଙ୍କୁ ଦେଖିବାର ଅଛି ଯେ ସବୁବେଳେ ସାଙ୍ଗ ସେଇମାନଙ୍କୁ କରିବେ ଯୋଉମାନେ ନନ୍ ଡ୍ରିଙ୍କିଂ ହେଇଥିବେ, ଯୋଉମାନେ ଡ୍ରିଙ୍କ କରନ୍ତିନି। ତ ଆପଣ ଟିକେ ସେଇ ଟାଇପର ମାନେ ଯୋଉମାନଙ୍କର ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ଆସିବନି। କାରଣ ସେଟା ଆକ୍ଚୁଆଲି କଣ ହୁଏ ନା, ଯେତେବେଳେ ଜଣେ ଗୋଟେ ସାଙ୍ଗ ଭିତରେ ଥାଏ, ସାଙ୍ଗଙ୍କର ଇନଫ୍ଲୁଏନ୍ସ ଆସିଯାଏ। ଆଉ ଏଇଟା ଆପଣଙ୍କୁ ଯୋଉମାନେ ତାଙ୍କ ଲାଇଫରେ ଡ୍ରିଙ୍କ କରିଛନ୍ତି କୋଉ ବି ଲାଇଫର ଫେଜରେ, ସେଟା ସେମାନେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବେ ଯେ ମାନେ ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶିକି ସେଇ ମାନେ ଲାଇନକୁ ପଳେଇଥିଲି, କିନ୍ତୁ ମୁଁ କେତେ କଷ୍ଟରେ ତା ଭିତରୁ ବାହାରି ଆସିଛି, କିନ୍ତୁ ମୁଁ ବାହାରି ଆସିଛି, ବାହାରି ଆସିଲା ପରେ ମୁଁ ଏକଦମ ପୁରା ଦୁରୁ ଜୁହାର। ତ ତା ମାନେଟା କଣ? ତା ମାନେ ଗୋଟେ ଏକ୍ସପୋଜର ଆପଣଙ୍କର ସେଇ ସ୍ପେସକୁ ହେଲେ ଆପଣ ନିଶ୍ଚିନ୍ତ ରୂପରେ ଗୋଟେ ଭଲ ଲାଗିଲା, ଖୁସି ଲାଗିଲା, ନିଜର ଦୁଃଖ ଭିତରୁ ବାହାରିଲେ, କେତେ ପ୍ରକାର ଜିନିଷ ଘଟିଲା ଆପଣଙ୍କ ହିସାବରେ। ତ ଆପଣ ଆସ୍ତେ ଆସ୍ତେ ଆଡିକ୍ସନ ଆଡକୁ ଗଲେ, because addiction ଠୁ ବଡ ଆଉ ଏସ୍କେପିଂ ରୁଟ୍ ନାହିଁ, ଯୋଉଥିରେ କି ଆପଣ କାହାକୁ ଆନ୍ସରେବୁଲ ନୁହନ୍ତି, କିଛି ଡେଡଲାଇନ ଆପଣଙ୍କୁ ସେଠି କଭର କରିବାର ନାହିଁ, କିଛି କରିବାର ନାହିଁ, ଆପଣ ଆପଣଙ୍କ ଦୁନିଆରେ ମସ୍ତ, ରାଇଟ୍? ତ ସେଇ ଜିନିଷରୁ ବାହାରିବାକୁ ହେଲେ ଫାର୍ଷ୍ଟ ତ ଆପଣଙ୍କର ସେ ଫ୍ରେଣ୍ଡ ସର୍କଲଟା କମ୍ପ୍ଲିଟଲି ଚେଞ୍ଜ କରିକି ଗୋଟେ ନନ୍ ଆଲକୋହଲିକ ଫ୍ରେଣ୍ଡ ସର୍କଲ କରିବେ। ଆଉ ଗୋଟେ ହଉଛି ସେଇ ଜାଗା ଗୁଡାକୁ ଆପଣ ଜାଣିଛନ୍ତି, ଏଇ ଜାଗାକୁ ଗଲେ ଏଇ ଟାଇପର ଲୋକ ମିଳିବେ ବା ଏଇ ଜାଗାରେ ଏଇଟାର କାଫି ଏକ୍ସପୋଜର ଅଛି, ତ ସେଇ ଜାଗାଟିକୁ ଯିବାକୁ ଆଭଏଡ କରିବେ।
Avoid କରିବେ।
ଏଇଟା ହଉଛି, ଏଗୁଡା ସବୁ ହଉଛି ଛୋଟ ଛୋଟ ଜିନିଷ ଯୋଉଟା କି ଆପଣ ନିଜ ଲାଇଫରେ କରିବାଟା ଷ୍ଟାର୍ଟ କରିବେ to come out of it.
ଆଜ୍ଞା, ନିଶ୍ଚୟ। ମାନସିକ ସ୍ତରରେ ପ୍ରଥମେ ଆମେ ସେଇ ଯିଏ ଆଡିକ୍ସନରେ ଅଛନ୍ତି ତାଙ୍କ ସହିତ ସେତିକି କନେକ୍ସନ ରହିବା ଦରକାର।
ନିହାତି ରୂପରେ।
ତାପରେ ଆମେ ଏଇ ଛୋଟ ଛୋଟ କଥା ବା କଣ ପାଇଁ ସେ ଆଡିକ୍ସନ ଆଡିକି ଗତି କରିଛନ୍ତି ବା ଆଡିକ୍ସନ ହେଇଯାଇଛି ତାଙ୍କର, ସେଇଟା ଜାଣିବା ଦରକାର। କାହିଁକିନା ସବୁ କିଛି ମାଇଣ୍ଡ ଗେମ ର କଥା।